ବଢ଼ି ଚାଲିଛି କୋରନା ଆକ୍ରାନ୍ତଙ୍କ ସଂଖ୍ୟା। ଆଗାମୀ ଦିନରେ ଆସିପାରେ କୋରୋନାକୁ ନେଇ ନୂଆ ଗାଇଡଲାଇନ୍। ଦେଶରେ କଡ଼ ଲେଉଟାଉଛି ଭୟଙ୍କର କୋରନା। ଭାରତର ବିଭିନ୍ନ ସ୍ଥାନରେ ଏବେ କୋରନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଗଲେଣି। ତେଣୁ ପୂର୍ବରୁ କୋରନା ଯେଉଁଭଳି ଭୟଙ୍କର ରୂପ ଧାରଣ କରିଥିଲା, ଏବେ ଯଦି ସେହିପରି କିଛି ପରିସ୍ଥିତି ଆସେ, ତା ପୂର୍ବରୁ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। କିଛି ବର୍ଷ ପରେ ଯେହେତୁ ଏବେ ପୁଣି କୋରନା ରୋଗୀ ଚିହ୍ନଟ ହେବା ଆରମ୍ଭ ହୋଇଛନ୍ତି, ତେଣୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରାଯାଉ ବୋଲି ସେ କହିଛନ୍ତି। ସେଥିପାଇଁ ନୂଆ ଗାଇଡଲାଇନ୍ ଆସିବ ବୋଲି ମଧ୍ୟ ଜଣାପଡ଼ିଛି। କାରଣ ଆସନ୍ତା 28 ତାରିଖରେ ବସିବ କୋଭିଡ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ସମୀକ୍ଷା ବୈଠକ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବା ନେଇ ସୂଚନା ମିଳିଛି। ସମସ୍ତ ରାଜ୍ୟ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କୋଭିଡ, ଇନଫ୍ଲୁଏଞ୍ଜା ପରି ଭୂତାଣୁ ନେଇ ହେବ ବଡ଼ ସମୀକ୍ଷା। ତେବେ ଅନୁମାନ କରାଯାଉଛି, ଯଦି କୋଭିଡ ସଂଖ୍ୟା ଦିନକୁ ଦିନ ଭାରତରେ ବଢ଼ିବାରେ ଲାଗେ, ତେବେ ଆଗାମୀ ଦିନରେ ହୋଇପାରେ ଦେଶରେ ପୁଣି ଥରେ ବା ରାଜ୍ୟରେ ପୁଣି ଥରେ ଲକଡାଉନ, ସଟଡାଉନ ଭଳି ପରିସ୍ଥିତି ଉପୁଜିପାରେ। ତେବେ ଯଦି ଆପଣ ଘରୁ କୌଣସି ଆଡ଼େ ବାହାରକୁ କୌଣସି କାମରେ ଯାଉଛନ୍ତି, ତେବେ ନିହାତି ଭାବରେ ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାରକୁ ସୁରକ୍ଷା ଦିଅନ୍ତୁ।